କରୋନାକୁ ମାତ୍ ଦେବାକୁ ଦୁଇଟି ଟିକାକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିବା ପରେ ଜୋର ଧରିଛି ରାଜନୀତି। ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା ଭାରତ ବାୟୋଟେକ୍ର ସିଏମ୍ଡି କୃଷ୍ଣା ଏଲା କହିଛନ୍ତି ବଡ଼ ବୟାନ। ସେ କୋଭ୍ୟାକ୍ସିନ୍ର ଟିକା ବ୍ୟାକଅପ୍ ନୁହେଁ ବୋଲି କହିଛନ୍ତି। କିଛି ଲୋକଙ୍କ ଜରିଆରେ ଭ୍ୟାକ୍ସିନ୍ର ରାଜନୀତିକରଣ କରାଯାଉଛି, ଏହା ଉପରେ ରାଜନୀତି ହେବା ଅନୁଚିତ। ଟିକାର ଆମେ 200% କ୍ଲିନିକାଲ ପରୀକ୍ଷଣ କରିଛୁ, ଏହାପରେ ମଧ୍ୟ ଆମକୁ ସମାଲୋଚନା କରାଯାଉଛି। କିଛି କମ୍ପାନୀ ଆମ ଟିକାକୁ ପାଣି ସଦୃଶ କହୁଛନ୍ତି, ମୁଁ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ବୋଲି କହିଛନ୍ତି ଡକ୍ଟର କୃଷ୍ଣା ଏଲା। ସୁରକ୍ଷିତ ଏବଂ ପ୍ରଭାବଶାଳୀ ଟିକା ପ୍ରସ୍ତୁତ ହେବାରେ ଆମର ରେକର୍ଡ ରହିଛି ବୋଲି କହିଛନ୍ତି ଡକ୍ଟର କୃଷ୍ଣା ଏଲା। ତୃତୀୟ ପର୍ଯ୍ୟାୟ ଟ୍ରାଏଲର ଡାଟା ଆସନ୍ତା ମାର୍ଚ୍ଚ ସୁଦ୍ଧା ଆସିଯିବ ବୋଲି କହିଛନ୍ତି କୃଷ୍ଣା ଏଲା। ଏହା ଫାଇଜର ଠାରୁ କୌଣସି ମତରେ ବି କମ୍ ନୁହେଁ ବୋଲି ସେ କହିଛନ୍ତି। ଭାରତୀୟ କମ୍ପାନୀ ଟିକା ହୋଇଥିବାରୁ ଏହାକୁ ଆକ୍ଷେପ କରାଯାଉଛି ବୋଲି ସେ କହିଛନ୍ତି। ଗତ ରବିବାର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦାର ପୁନାୱାଲା ଏକ ସାକ୍ଷାତକାରରେ କହିଥିଲେ ଯେ କରୋନା ବିପକ୍ଷରେ କେବଳ ତିନୋଟି ଟିକା ପ୍ରଭାବିତ, ଫାଇଜର, ମଡର୍ଣ୍ଣା ଏବଂ ଅକ୍ସଫୋର୍ଡର ଆଷ୍ଟ୍ରାଜେନେକା, ଆଉ ବାକି ସବୁ ପାଣି ସଦୃଶ ସୁରକ୍ଷିତ ବୋଲି ସେ କହିଥିଲେ।
You get 100% protection. You can't get a better than. I can tell you, among the animal challenging models globally done, our NIV animal challenge data was the best. Please underline this statement. It's the best animal challenging data that has been done. And we have comparison of all animal challenging data published in recently Indian Journal of Medicine. It's giving almost, we have 6 months data that giving a long-term protection of our vaccine. That's number 2, 3. Number 4, it's also protecting against heterologous strains. We have done and published paper. It metrics is the publication is there. It's coming in the International Journal on January 10th. It's coming out to public domain.